ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟି ଛାତ୍ରୀ ଆତ୍ମହତ୍ୟା ଘଟଣା ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ କେନ୍ଦୁଝର ଜିଲ୍ଲା ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ପକ୍ଷରୁ ଆଜି ଉଚ୍ଚଶିକ୍ଷାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଶହ ଶହ ମହିଳା ଓ ପୁରୁଷ କଂଗ୍ରେସ କର୍ମୀ କଂଗ୍ରେସ କାର୍ଯ୍ୟାଳୟ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ଆତ୍ମହତ୍ୟା କରିଥିବା ଛାତ୍ରୀ ଜଣକ ଏବିଭିପିର ସଦସ୍ୟ ହୋଇ ସୁଦ୍ଧା ପ୍ରିନ୍ସିପାଲଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରି ମଧ୍ୟ ସେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଥିଲେ। ଶେଷରେ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ। ଏହାସହ ବିଜେପି ଶାସନକୁ ଆସିବା ପରେ ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଫଟୋଚିତ୍ର ଦାହ କରାଯାଇଛି।
ଏଇଟା ଦୁଃଖଦ ଘଟଣା ଏଇଥିପାଇଁ, ଯେତେବେଳେ ଜଣେ ନ୍ୟାୟ ଗୁହାରି କରେ, କାହାକୁ କରେ? ଯେଉଁମାନେ ସରକାରରେ ଥାଆନ୍ତି, ଯେଉଁମାନେ ପଦାଧିକାରୀ ଥାଆନ୍ତି, ସେମାନଙ୍କୁ ଗୁହାରି କରେ। ଯେତେବେଳେ ଆମେ ନ୍ୟାୟ ପାଇଁ ଗୁହାରି କରୁଛନ୍ତି ଉପରୋକ୍ତ ଅଧିକାରୀମାନଙ୍କୁ, ଯେଉଁମାନେ ଲୋକମାନଙ୍କ ପାଇଁ ଅଛନ୍ତି, ଗୁହାରି କରୁଛନ୍ତି, ସେ ଗୁହାରି ଯେତେବେଳେ ଶୁଣାଯାଉନି, ଏଇଭଳି ଆମ ସୌମ୍ୟାଶ୍ରୀ ଭଳି ଭଉଣୀ କିଛି ଅଛନ୍ତି, ଯେଉଁମାନେ ନିଜକୁ ସ୍ୱାଭିମାନ ସହ ଆତ୍ମହତ୍ୟା ଦେଉଛନ୍ତି ଆଉ ଏଇଭଳିଆ ଲୋକଙ୍କ ମୁହଁରେ ଗୋଟେ ଶକ୍ତ ଚାପଡ଼ା ମାରିକି ଯାଉଛନ୍ତି। ଆମ ପ୍ରଶାସନ, ଆମ ସରକାର କେତେ ତଳ ସ୍ତରର, ଆପଣମାନେ ସବୁ ଜାଣିବା ଦରକାର।
ଆଜିର ବିକ୍ଷୋଭର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ସୌମ୍ୟାଶ୍ରୀ ବିଶି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଜଣେ ଛାତ୍ରୀ। ତାକୁ ଯେଭଳି ଭାବରେ ଜଣେ ପ୍ରଫେସର ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ ଦୀର୍ଘ 8 ମାସ ଧରି, ସେ ସେଇ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନାରୁ ମୁକ୍ତି ପାଇବା ପାଇଁ ଜିଲ୍ଲା କଂଗ୍ରେସ, ଜିଲ୍ଲା କଲେକ୍ଟର, ଜିଲ୍ଲା ଏସ୍ପି ଏବଂ ସର୍ବୋପରି ମୁଖ୍ୟମନ୍ତ୍ରୀ ଏବଂ ସର୍ବୋପରି ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରିଛନ୍ତି, ବିଭିନ୍ନ ଲେଖା ମଧ୍ୟ ଜଣାଇଛନ୍ତି।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।